ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଆଉ ମୁଁ ଅଛି ଛତିଶଗଡ଼ରେ। ଆଉ ଦେଖନ୍ତୁ, ଏଇଟା 6ଟା ହେଇଗଲାଣି ଆଉ ଆମେ ଦେଖନ୍ତୁ କ'ଣ କରୁଛୁ। ସବଜି ଫବଜି ପୁରା ଛାନିକି ରଖିଦେଇଛନ୍ତି। ସବଜି ଛାନିକି ରଖିଦେଇଛନ୍ ବୋଧେ।
ସବୁ ଛାନିକି ରଖିଛି ଗୋ, କିଛି ନାଇଁ ଲାଗେ ମସଲା ଟିକେ ପିଆଜ ଲେସୁନ।
ଏଇଟା କାଣା ହଉଛି, କ୍ଷୀରି? ଆହା, ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମା। ଆମେ ଘରର କାମ ଟିକେ କରିକି ଏଇଟା ଚାଲିଲୁ ଗାଧେଇବା ପାଇଁ। ଆଜି ହେଉଛି ମାଉସୀର ଶ୍ୱଶୁରର ବର୍ଷିକିଆ, ସୋ ସେଇଥିପାଇଁ ଆମେ ଆସିଛୁ। ଆଉ ଏଇଟା ଆମେ ଯାଉଛୁ ପୋଖରୀକୁ। ତାଙ୍କର ବୋରିଂ ବି ଅଛି, ତ ପୋଖରୀକୁ ଭଲ ଲାଗେ ନା, ସୋ ଆମେ ଯାଉଛୁ ଏଇଟା ପୋଖରୀକୁ। ସୋ ଚାଲନ୍ତୁ, ତାପରେ ଦେଖିବା କେମିତି ହେଲା ପୂଜା ପାଠ, ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଏଇଟା ଆମେ ଗାଧେଇ ପାଧେଇକି ଆସିଗଲୁ ଆଉ ମାଉସୀମାନେ ସବୁ ମାନେ ଦି ଯା ମିଶିକି ତାଙ୍କର ଇଏ କରୁଛନ୍ତି। ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଗଲାଣି।
ଯେବେ ଆସ ବଲେ ତେତକର ହେତାର ହିଁ କରାବ।
ଫଲ୍ ମୂଲ୍ ସବୁ ଅଛି।
ନମୋ ଶ୍ରୀ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶି ଦେବନାମ୍नं ପ୍ରେତସ୍ୟ ପ୍ରେତସ୍ୟ ଗୋତ୍ରସ୍ୟ ନାଗେଶ୍ୱର ଗୋତ୍ରସ୍ୟ ଏତେନ କର୍तं ବାର୍ଷିକ ଶ୍ରାଦ୍ଧେନ କତ୍ବା ଏତେନ କତ୍ବା ବ୍ୟନଭୂତ୍କୃତେନ କତ୍ବା ଓಂ ଅର୍ଣ୍ଣବ୍ୟଞ୍ଜନମିଶ୍ରିतं ଗୃହୀତ୍वा यदा प्रणवो नमति नमतं ମିଷ୍ଟନ୍ୟମିଶ୍ରିतं ମିଷ୍ଟାନ୍ନମିଶ୍ରିतं ଗୃହୀତ୍वा ଏतं ସ୍ଥାं ସ୍ଥିରୋଦ୍ଭବାं ଦୁର୍ବାं ବଦରୀପତ୍ରେଣ କତ୍ବାଂ ଏतं ତଥେର୍ଚୟେत् विश्वदेवा ପ୍ରଭୁଭ୍ୟं ସ୍ୱାହା ଇଦं वरुणाय स तण्डो अग्निर्बम्बुर्भवति नो ससविकनं अवकनं रणररो शुभनिधिन स्वाहा इदं वरुणाय। ॐ सर्विश्च विश्ववे उदितमं वरुणपाशवर्गेण तत्त्वं स्वाहा इदं अंदर नहीं करूँगा धरना तुम मजा से दे। लेपपिण्डं मजा से लेपपिण्डम् उपतिष्ठतः। ॐ द्वितीयं माणिकपिण्डं देवत्पकं वार्षिक श्राद्धेन कत्पां लेपपिण्डं गृहीत्वा एतेन कदेवत्पकायुतं लेपपिण्डन्तकं कत्वा एतं तथैव यच्च छुट्टकिलं विष्णुरदित्यादि पूर्वोक्तं विधविधनवशिष्टायां वरपुण्यायां पुण्यस्थितं यत्र कल्पितं कतस्मं तस्मद्परे उद्भवति भवतं तथैव यच्च सदैव सा स्वस्वाहा नागेश्वरगोत्रैः तत्पितायां पितरस्य एते नकदेव मजाति। एते नखदैवत्पगायगद्वं तथैव यच्च एते नखदैवत्पगायगद्वङ्गीतं तथैव यच्च कृताञ्जलि ग्रद्वे नखत्पाङ्गीतं तथैव यच्च नमामि कृताञ्जलि। देख देख।
ଚାରିଟା ଚାରିଟା କରିନେ ତ।
এটা ଚାରିଟା କରିଦେବି।
ଚାରିଟା ଗୋଲ ଗୋଲ କର, ଛୋଟ ଛୋଟ।
আচ্ছা, ছেড়ে দেবো।
ଆଉ ପୂଜା ସରିଗଲା ଆଉ ଏଇଠି ଆମେ ବସିଛୁ ସମସ୍ତେ ଖାଇବା ପାଇଁ। ଆମେ ହିଁ ଫ୍ୟାମିଲି ଲୋକ ସବୁ ଲାଷ୍ଟରେ ଥିଲୁ, ସମସ୍ତେ ଖାଇସାରିଥିଲେ। ଆକ୍ଚୁଆଲି ପୂଜା ଚାଲିଥିଲା ଆଉ ଲୋକମାନଙ୍କୁ ଖାଇବା ପାଇଁ କହିଦିଆଗଲା, କାହିଁକିନା ପାଗ ବି ଭଲ ନଥିଲା ଆଉ ଯଦି ବର୍ଷା ହେଇଯାଏ ଆଉ ଲୋକ ବହୁତ ଦୂରରୁ ଦୂରରୁ ବି ଆସିଥିଲେ, ବହୁତ ଲୋକ ଆସିଥିଲେ।
କୋଉଠି ମାଟା?
ତ ଆମେ ଏଇଟା ଖାଉଛୁ ଆଉ ମୁଁ ବାହାର ଭିଡ଼ିଓ କରିପାରିନି, କାହିଁକିନା ମୁଁ ପୂଜାରେ ଥିଲି ଆଉ ପୂଜାରେ ତ କେତେ କାମ। ତ ଚାଲନ୍ତୁ ଖାଇଦେବା ଆଉ ତାପରେ ଆମେ କ'ଣ କରୁଛୁ ଦେଖିବା।
କାଣା ହେଲା?
ଏ ରାହୁଲ, ଆଜା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାର୍କେଟିଂ ପାଇଁ ଆସିଛୁ ସରେପାଲି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ କରୁଛି। ସରେପାଲିରେ ବହୁତ ବଢ଼ିଆ ବଢ଼ିଆ ଶସ୍ତାରେ ଜିନିଷ ମିଳେ ଆଉ ମୁଁ ଏ ସଲ୍ଟି ମୋ ମମି ପାଇଁ ନେଲି। ଆଉ ଆମେ ସ୍ୱେଟର୍ ବି ଦେଖିଲୁ, କମ୍ବଳ ବି ଦେଖିଲୁ, ବହୁତ ସାରା ଜିନିଷ କିଣିଲୁ ବି ଆଉ ବହୁତ ଶସ୍ତା ଶସ୍ତାରେ ଜିନିଷ ମିଳେ। ଆଉ ବହୁତ ଏନ୍ଜୟ ବି କଲୁ। ଆମର ମେନ୍ ଥାଏ ଏନ୍ଜୟ କରିବା, କିନ୍ତୁ ଯେଉଁ ମାନେ ବହୁତ ସାରା ଦୋକାନ, ଆମେ ସେଦିନ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଖାଲି ଆମେ କପଡ଼ା ଦୋକାନ ହିଁ ଗଲୁ। ଏଇଟା ମାଇମାନେ ଦେଖନ୍ତୁ ଶାଢ଼ୀ ବାଛୁଛନ୍ତି, ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ମିଳିଲା। ଆଉ ସୋ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ସରେଇପାଲିନେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
ଆମେ ଏ ମାର୍କେଟିଂରୁ ଫେରିକି ଖାଇ ପିଇ ଏଇଟା ଆରିସା ବନାରେ ଲାଗି ପଡ଼ିଲୁ। ତ ଚାଲନ୍ତୁ ଆମେ କ'ଣ କେମିତି ଆରିସା ବନେଇଲୁ ଦେଖିବା ଆଉ ଏନ୍ଜୟ କରିବା।
ତ ଯାହା ଖାଇବା ଖାଇବା ତା ଆରେ ପକା ଦେଖାଯାଏ।
ରାତିରେ ଆରିସା ପାଗ ହେଉଛି, ଦେଖନ୍ତୁ।
ଉପରେ ଦେବୁ ଯେ।
ଇଟା କେଉଁଟ ମାନଙ୍କର ଅରିସା ପାଗ ହଉଛେ।
ଝିଅମାନେ ଦେଖ।
ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଆପଣମାନେ ବି ଆମର ତରିକାନେ ଥରେ କରବେ, ନିଶ୍ଚୟ ବଢ଼ିଆ ହେବା।
ହଁ।
ନା ନାନୀ?
ହେମାନଙ୍କ ପରେ ପାଗନା ବନେ ତ ନା ଦେଖିନି ତୁ।
କାହା?
ହଁ।
ଅଣ୍ଡା ବନବା ଟିକେ ଦିଅ, ଅଟା ଦିଅ, ଅରସା ପିଠା ବାଗି ନା।
ହଜରବା ଥିଲା
ହଁ। ତାର ମା କେ ଗାଲି ଦେଇ ମରଲି
ହେଲା।
ସେ ବିଚରେ ଗୁଲଗୁଲା ହେଲା ଦେଖିକରି ମୁଇଁ ପଲେଇ ଯାଇଛେ। ଗାଁକୁ ମୁହଁଟା ବାହାରି ନା ପାରବାର, ମୁଗେଇ ଆନୁଛନ୍, ତୋର ଲାଗି ତ ତୋର ଲାଗି ତ କହି କହି।
ଏ ଭିଡ଼ିଓକୁ ଏଇଠି ରଖିଲି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।
କେନ୍ତା ଫୁଟୁଛି ଦେଖ।
ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଏଇଟା ତାହା କଲିଆ ହେଇଯିବା କାହିଁକି? ଏଇଟା ବି ଆଇବା ନେଇକି।
ରଖିଲି, ବାଏ ବାଏ।